ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପାଷ୍ଟର ସୁଶୀଲ ଡିଗାଲ। ମୁଁ ଆପଣଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ମୁଁ ଉପସ୍ଥାପନା କରିବା ପାଇଁ ଯାଉଅଛି। ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀ ସୃଷ୍ଟି କଲେ। ହାଲେଲୁୟା। ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ସର୍ବୋପରିସ୍ଥ ଈଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କରିଅଛନ୍ତି। ମୋର ପ୍ରିୟମାନେ, ବିଶେଷ କରି ଏହି ଧରା ପୃଷ୍ଠକୁ ଯଦି ଆମମାନେ ଚିନ୍ତା କରିବା, ଏହାକୁ କିଏ ସୃଷ୍ଟି କରିଅଛନ୍ତି, କାହିଁକି ସୃଷ୍ଟି କରାଯାଇଅଛି, ତାର ସମସ୍ତ ଉତ୍ତର ଆପଣମାନେ ପବିତ୍ର ବାଇବେଲରେ ଆପଣମାନେ ପାଇପାରିବେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ମୋର ପ୍ରିୟମାନେ, ସେହି ପରମେଶ୍ୱର ସେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ବିଶେଷ କରି ସେ ଆମ୍ଭମାନଙ୍କୁ ଆଉ ମତେ ମଧ୍ୟ ସୃଷ୍ଟି କରିଅଛନ୍ତି। ଏହି ଧରା ପୃଷ୍ଠରେ ମନୁଷ୍ୟ ଜାତି ପାପ କରିବାରେ ଚାଲିଲା। ସେ ଦିନକୁ ଦିନ କ୍ରୋଧ, ହିଂସା, ବ୍ୟଭିଚାରୀ କରିବାରେ ଲାଗିଲା। ସେଥିପାଇଁ ପରମେଶ୍ୱର ନୋହଙ୍କୁ ସେ ବାଛିଲେ। ସେ ପରମେଶ୍ୱର ନୋହଙ୍କୁ ଧାର୍ମିକ ଦେଖିଲେ। ପୃଥିବୀରେ ସମସ୍ତେ ବିନଷ୍ଟ ହେଇଯାଇଅଛନ୍ତି। ମୋର ପ୍ରିୟମାନେ, ସେଇ ନୋହଙ୍କୁ ପରମେଶ୍ୱର କହିଲେ, ତୁମ୍ଭେ ଏକ ଜାହାଜ ନିର୍ମାଣ କର, ଆମେ ପୃଥିବୀକୁ ଲୁପ୍ତ କରିବା। ବାକ୍ୟ ପ୍ରମାଣେ ସେହି ନୋହ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସେ ଗୋଟିଏ ଜାହାଜ, ପାଣି ଜାହାଜ ସେ ତିଆରି କଲେ। ଆଉ ସେଠାରେ ତାଙ୍କର ନଅ ଜଣ ସେ ଜାହାଜ ମଧ୍ୟରେ ପ୍ରବେଶ କଲେ। ଆଉ ପରମେଶ୍ୱର ସେହି ଜାହାଜର କବାଟକୁ ସେ ବନ୍ଦ କଲେ। ଆଉ 40 ଦିନ ଦିବାରାତ୍ର ବର୍ଷା କରି ପୃଥିବୀକୁ ସେ ବିନଷ୍ଟ କଲେ। ଆଉ ସେଥିମଧ୍ୟରେ ପୃଥିବୀରେ ଆମମାନେ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ଦେଖୁଅଛୁ। ସେହି ସମସ୍ତ ଜଡ଼ା ଜଡ଼ା ପରମେଶ୍ୱର ପଠେଇଲେ। ଆଜି ଆମେ ଏଇ ପୃଥିବୀରେ ଦେଖୁଅଛୁ, ନୋହଙ୍କ ବଂଶରୁ ଆମମାନେ ଏଇ ପୃଥିବୀରେ ଆଜି ଜୀବନ ଯାପନ କରୁଅଛୁ। ମୋର ପ୍ରିୟମାନେ, ସେହି ପରମେଶ୍ୱର ଏହି ପୃଥିବୀକୁ ସୃଷ୍ଟି କରିଅଛନ୍ତି କେ ତାହା ଆଉ ମନୁଷ୍ୟକୁ ସେ ସୃଷ୍ଟି କରିଅଛନ୍ତି ତାହାଙ୍କ ଗୌରବ, ପ୍ରଶଂସା, ମହିମା କରିବା ପାଇଁ। ଆଜି ଲୋକମାନେ, ଲକ୍ଷ ଲକ୍ଷ ଲୋକମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଅଛନ୍ତି। ସେ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ମୋର ପ୍ରିୟମାନେ, ସେ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି। ଆଦ୍ୟରେ ପରମେଶ୍ୱର ଏହି ସ୍ୱର୍ଗ ସମୂହକୁ ସୃଷ୍ଟି କଲେ ଆଉ ଦ୍ୱିତୀୟରେ ଏହି ପୃଥିବୀକୁ ସେ ସୃଷ୍ଟି କରିଅଛନ୍ତି। ସେ ପ୍ରଥମ ମନୁଷ୍ୟ ଆଦମ, ସେ ଆଦମଙ୍କ ପଞ୍ଜରା ହାଡ଼ରୁ ହବାଙ୍କୁ ସେ ସୃଷ୍ଟି କରିଅଛନ୍ତି। ସେ ଆଶୀର୍ବାଦ ଦେଇ କହିଲେ, ତୁମେମାନେ ପୃଥିବୀରେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ଆଜି ବାଇବେଲ ଆମମାନଙ୍କୁ ପ୍ରମାଣ ଦେଉଅଛି, ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ମୋର ପ୍ରିୟମାନେ, ଏହି ମନୁଷ୍ୟ ଜାତି ଏ ପୃଥିବୀରେ ବାସ କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଜାତିର ଗୋମେଷାଦି ପଶୁ, ଭୂମିରେ ପେଟ ଭରା ଦେଇ ଗମନ କରୁଥିବା ସରୀସୃପ ଓ ବନ୍ୟଜନ୍ତୁ ଉତ୍ପନ୍ନ ହୁଅନ୍ତୁ। ତେଣୁ ତଦନୁସାରେ ହେଲା। ଏ ଉତ୍ତାରେ ଈଶ୍ୱର କହିଲେ, ଆମ୍ଭେମାନେ ନିଜ ପ୍ରତିମୂର୍ତ୍ତିରେ ଓ ନିଜ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। ତୁମ୍ଭେମାନେ ଜଳଚର, ମତ୍ସ୍ୟ, ଆକାଶ ପକ୍ଷୀ, ଗୋମେଷାଦି ପଶୁ, ବନ୍ୟଜନ୍ତୁ ଓ ସରୀସୃପ ଆଦି ସମସ୍ତ ପ୍ରାଣୀ ଉପରେ କର୍ତ୍ତୃତ୍ୱ କରନ୍ତୁ। ଆପଣା ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କଲେ। ନର ଓ ନାରୀ ରୂପେ ସେ ସେମାନଙ୍କୁ ସୃଷ୍ଟି କଲେ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ବଂଶ ବୃଦ୍ଧି କରି ବହିବଂଶ ହୁଅ ଓ ପୃଥିବୀକୁ ପରିପୂର୍ଣ୍ଣ କର। ସେଇ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲି ସେ ଆଶୀର୍ବାଦ କରିଅଛନ୍ତି। ଆଜି ମନୁଷ୍ୟ ପରମେଶ୍ୱର ବିହୁନେ ଜୀବନ କାଟୁଅଛି। ମୋର ପ୍ରିୟମାନେ, ମୁଁ ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରୁଅଛି, ଏ ପୃଥିବୀରେ ଜଣେ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ଏ ପୃଥିବୀରେ ଆଜି ଅନେକ ଧର୍ମ ବିଲମ୍ବ ମାନେ ଅଛନ୍ତି, ଅନେକ ଦେବା ଦେବତା ମାନେ ଅଛନ୍ତି। ସମସ୍ତଙ୍କ ଠାରୁ ଆମେ ଜଣଙ୍କୁ ବାଛି ନେବା ଆବଶ୍ୟକ। ଯେପରି ଆମମାନଙ୍କର ପିତା ଏକ, ସେହିପରି ଆମମାନଙ୍କର ସୃଷ୍ଟିକର୍ତ୍ତା ମଧ୍ୟ ଏକ। ବିଶେଷ କରି ଆପଣମାନେ ଦେଖୁଅଛନ୍ତି Word of God YouTube channel Odia. ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏହି ଚ୍ୟାନେଲକୁ ପ୍ରଥମେ ଆସିଥିବାରୁ ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରାର୍ଥନା ଅନୁରୋଧ ମୋ ମୋବାଇଲ ନମ୍ବରରେ ଆପଣମାନେ ସେୟାର କରନ୍ତୁ ହ୍ୱାଟ୍ସଆପରେ। ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରିବି। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର, ଧନ୍ୟବାଦ।